ଆମେ କାହିଁକି ବାଇବଲ ଅଧ୍ୟୟନ କରୁ ଏବଂ ପରମେଶ୍ୱରଙ୍କ ବାକ୍ୟ କାହିଁକି ଶିଖୁ?
지금 성경을 배우고 말씀을 배운다는 것은 누구를 경외하기 위해서입니까?
ସେ କିଏ ଯାହାଙ୍କୁ ଆମେ ସମ୍ମାନ ଦେବାକୁ ଚାହୁଁଛୁ?
여호와를 경외하는 것이 지식의 근본이요 미련한 자는 하나님께서 주시는 그 지혜와 하나님께서 주시는 그 권위를 멸시하더라고 했습니다.
ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ତେଣୁ ଏପରି ଲୋକ ଅସହାୟ ହୋଇ ପରମେଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେବେ ଏବଂ କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
그러니 이러한 지금 불법을 하는 자들아 내게서 물러가라고 꾸짖으시는 그 반열에 설 수가 있습니다.
ସିୟୋନ ପରିବାରର ସମସ୍ତ ସଦସ୍ୟ ପୁତ୍ରଙ୍କ ଯୁଗ କିମ୍ବା ପିତାଙ୍କ ଯୁଗରେ ନାହିଁ, ବରଂ ପବିତ୍ର ଆତ୍ମାଙ୍କ ଯୁଗରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରୁଛନ୍ତି।
시온의 모든 가족들은 아버지 어머니께서 받들어서 성자 시대도 아니고 성령 시대도 아닌 성령 시대에 살고 있습니다. 성령 시대 인류를 구원하기 위해서 이 땅에 오신 하나님께서 경외하는, 하나님을 경외하는 그것이 그 영성을 보는 지식의 시작이라 했습니다.
ବାଇବଲରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପରମେଶ୍ୱରଙ୍କ ଅର୍ଥାତ୍ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା, ଯିଏକି ପବିତ୍ର ଆତ୍ମାଙ୍କ ଯୁଗରେ ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଏହି ପୃଥିବୀକୁ ଆସିଥିଲେ, ତାହାଙ୍କ ଭୟ କରିବା ଜ୍ଞାନର ଆରମ୍ଭ ଅଟେ। ପରମେଶ୍ୱରଙ୍କ ପ୍ରତି ଆଦର ବିନା କହିବା ଯେ ମୁଁ ବାଇବଲ ବିଷୟରେ ଅନେକ କିଛି ଜାଣେ, ଜ୍ଞାନ ନୁହେଁ।
이 지식이 없는데 성경을 많이 안다, 그게 여러분 지식이 아닙니다. 지식의 시작점이 바로 하나님을 경외하는 것에서부터 시작돼요.
ଜ୍ଞାନର ପ୍ରାରମ୍ଭିକ ବିନ୍ଦୁ ହେଉଛି ପରମେଶ୍ୱରଙ୍କୁ ଭୟ କରିବା ଓ ତାହାଙ୍କୁ ସମ୍ମାନ କରିବା।
하나님께서 말씀으로 지은 이 공간 안에서 가장 큰 삶의 성공을 이룬 사람들은 동일하게 말합니다.
ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ହୋଇଥିଲେ, ଏହି ସ୍ଥାନରେ ଜୀବନର ସବୁଠାରୁ ବଡ଼ ସଫଳତା ହାସଲ କରିଛନ୍ତି, ସେମାନେ କୁହନ୍ତି, ସର୍ବଦା ମନେ ରଖନ୍ତୁ ଯେ ପରମେଶ୍ୱର ଯାହା କହିଥାନ୍ତୁ ନା କାହିଁକି, ତାହାଙ୍କ ବାକ୍ୟରେ ଆଶୀର୍ବାଦ ଏବଂ ଆନନ୍ଦ ଅଛି ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ, ପରିତ୍ରାଣ ଏବଂ ଅନନ୍ତ ସ୍ୱର୍ଗରାଜ୍ୟର ପ୍ରତିଜ୍ଞା ଅଛି।
하나님께서 무엇을 말씀하시든 그 말씀 속에는 늘 축복이 담겨 있고 그 말씀 속에는 행복이 담겨 있고 그 말씀 속에는 우리의 미래가 담겨 있고 영원한 천국이 구원이 담겨 있다는 것을 꼭 명심하라고 말이죠. 히브리서 3장 18절입니다.
ଆସନ୍ତୁ ଆମେ ଏବ୍ରୀ ପୁସ୍ତକ ଅଧ୍ୟାୟ 3 ପଦ 18କୁ ଯିବା। ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
또 하나님이 누구에게 맹세하사 그의 안식에 들어오지 못하리라 하시느냐. 구약에는 가나안 땅에 들어가는 것을 의미합니다만 이 안식은 영원한 천국에 들어가는 것을 표상적으로 보여주신 내용이죠.
ପୁରାତନ ନିୟମରେ ଏହାର ଅର୍ଥ କିଣାନ ଦେଶକୁ ପ୍ରବେଶ କରିବା ଥିଲା। ଏଠାରେ ତାହାଙ୍କ ବିଶ୍ରାମ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାକୁ ସୂଚିତ କରେ।
곧 누구라고요?
ସେମାନେ କିଏ ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ?
순종치 아니한 자, 말씀 안에 거하려고 하지 않는 사람들은
ଅନ୍ୟ ଅର୍ଥରେ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟରେ ଅବସ୍ଥାନ କରନ୍ତି ନାହିଁ, ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।
천국에 들어올 수 있다고 했습니다.
ସମସ୍ତ ଲୋକ, ପରମେଶ୍ୱର ହେଉଛନ୍ତି ଆମର ସତ୍ୟ ପିତା ଏବଂ ଆମର ସତ୍ୟ ମାତା, ଯିଏ ଆମର ଭବିଷ୍ୟତର ଯତ୍ନ ନିଅନ୍ତି ଏବଂ ଆମକୁ ଖୁସି ପ୍ରଦାନ କରିବାକୁ ଚାହାନ୍ତି।
하나님은 우리의 미래를 생각하시고 행복을 주시기를 원하시는 참 아버지시고 참 어머니시고, 부모님이 자녀의 그 미래를 염려해서 때로는 고단한 훈련도 시키고 때로는 고단하게 밤늦게까지 자녀를 예습하면서 묵묵히 지켜보시고 자녀의 미래를 위해서 그렇게 하는 것이 부모님 마음 아니겠습니까?
ମାତା ପିତା ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି, ତେଣୁ ସେମାନେ ବେଳେବେଳେ ସେମାନଙ୍କୁ କଠିନ ତାଲିମ ଦେଇଥାନ୍ତି କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କ ଉପରେ ପଢ଼ିବାକୁ ନେଇ ନଜର ରଖିଥାନ୍ତି। କ'ଣ ମାତା ପିତା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଏମିତି କରନ୍ତି ନାହିଁ କି? ଆମର ପରମେଶ୍ୱର ମଧ୍ୟ ବର୍ତ୍ତମାନ ଆମ ଉପରେ ନଜର ରଖିଛନ୍ତି।
우리 하나님 우리를 지금 지켜보고 계십니다. 히브리서 3장 19절의 말씀,
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 3 ପଦ 19 ଦେଖିବା।
이로 보건대 저희가 믿지 아니함으로 능히 들어가지 못한 것이라 하고 했습니다.
ଆମ୍ଭେମାନେ ଦେଖୁ ଯେ ବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଆଜି ଆସନ୍ତୁ ଆମେ ପୁଣି ଥରେ ମନରେ ରଖିବା ଯେ ଅସୀମ ଗୌରବ, ଅସୀମ ଆଶୀର୍ବାଦ ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ବିଷୟରେ ସମସ୍ତ ବିଷୟ ଯାହାକି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିବେ, ତାହା ତାହାଙ୍କ ବାକ୍ୟରେ ଅଛି।
무한한 영광과 무한한 우리를 위해서 베풀어 놓으신 그 찬란한 미래에 대한 것이 전부 말씀 안에 있다는 것을 오늘 다시 한번 명심하셔서 하나님께서 하지 말라는 것은 하지 맙시다.
ଆସନ୍ତୁ ଆମେ ଏପରି କିଛି ନ କରିବା ଯାହା ପରମେଶ୍ୱର ଆମ୍ଭମାନଙ୍କୁ କରିବାକୁ ନିଷେଧ କରନ୍ତି ଏବଂ ତାହା କରିବା ଯାହା ପରମେଶ୍ୱର ଆମ୍ଭମାନଙ୍କୁ କରିବାକୁ କହିଥାନ୍ତି।
하라는 것은 합시다.
ଯେତେବେଳେ ପରମେଶ୍ୱର କହନ୍ତି ପ୍ରଚୁର ଆଶୀର୍ବାଦ ପ୍ରାପ୍ତ କର, ସେତେବେଳେ ଆମେ ନିଶ୍ଚିତ ଭାବେ ବିଶ୍ୱାସ କରିବା ଉଚିତ ଯେ ଆଜି ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
복 받으십시오 하면 우리 오늘 하나님께서 복을 받았구나 믿음 가지셔야
ଯେତେବେଳେ ପରମେଶ୍ୱର କୁହନ୍ତି ପବିତ୍ର ଆତ୍ମା ଗ୍ରହଣ କର, ସେତେବେଳେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଉଚିତ ଯେ ଆମେ ପବିତ୍ର ଆତ୍ମା ପ୍ରାପ୍ତ କରିଅଛୁ।
또 성령 받으십시오. 성령 받았구나 믿으셔야 되겠습니다. 우리가 하나님의 기준대로
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ମାନଦଣ୍ଡ ଅନୁସାରେ ବଞ୍ଚିବା ଉଚିତ।
하나님의 말씀 우리를 위한 미래가 설계되어 있고 우리의 행복을 위한 설계가 되어 있고 우리의 구원을 위한 설계, 죄 사함을 위한 설계가 되어 있습니다.
ପରମେଶ୍ୱରଙ୍କ ବାକ୍ୟରେ ଆମ୍ଭମାନଙ୍କ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ ପରିକଳ୍ପନା କରାଯାଇଛି। ଆମ୍ଭମାନଙ୍କ ଆଶୀର୍ବାଦର ଯୋଜନା, ଆମ୍ଭମାନଙ୍କ ପରିତ୍ରାଣର ଯୋଜନା ଏବଂ ପାପର କ୍ଷମା ନିମନ୍ତେ ଯୋଜନା ସମସ୍ତ ପରିକଳ୍ପନା କରାଯାଇଛି। ସିୟୋନର ସମସ୍ତ ପରିବାର ସଦସ୍ୟଙ୍କୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟରେ ରହିବା ଏବଂ ବାକ୍ୟରେ ଖୁସି ସନ୍ଧାନ କରିବାକୁ କହୁଥାଇ ମୁଁ ଉପଦେଶ ସମାପ୍ତ କରିବାକୁ ଚାହିଁବି।
말씀 안에 거하며 말씀 안에서 행복을 찾을 수 있는 시온 가족들 다 되시기를 부탁드리면서 말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.